ଗୋଟେ ଭଲ ପାର୍ଟନର ଗୋଟେ ଡାଇମଣ୍ଡଠୁ ବି ଅଧିକା ଇମ୍ପୋର୍ଟାଣ୍ଟ। ତମ ଲାଇଫ୍ରେ ଯଦି ଏମିତି ଗୋଟେ ପର୍ସନ୍ ଅଛି ଯେ ତୁମ ଭଲ ମନ୍ଦ ସବୁଥିରେ ସାଥ ଦେଉଛି, ଯଦି ଅବିକା ତୁମେ ରିଲେସନସିପ୍ରେ ପଶିଛ, ତାହେଲେ ଏଇ ଭିଡ଼ିଓଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓରେ ମୁଁ ଏମିତି ପାଞ୍ଚଟା ମିଷ୍ଟେକ୍ କହିବି ଯେଉଁଥିପାଇଁ 90% ରିଲେସନସିପ୍ କେବେ ଚାଲିପାରେନି, ରିଲେସନସିପ୍ ଷ୍ଟାର୍ଟ ହେବା ପୂର୍ବରୁ ଭାଙ୍ଗିଯାଏ। ବର୍ଷେ, 2 ବର୍ଷ, 3 ବର୍ଷ ରହିଲା ପରେ ବି କାହିଁକି ସେମାନେ ଲାଇଫ୍ ଲଙ୍ଗ୍ ରହିପାରନ୍ତିନି? ତ ଏଇ ପାଞ୍ଚଟା ମିଷ୍ଟେକ୍ ତୁମେ ଶିଖିଯାଅ ଆଜି ହିଁ, କାରଣ ତୁମେ ଏଇ ପାଞ୍ଚଟା ଭୁଲ କରିବନି, ତୁମ ରିଲେସନସିପ୍ ଭାଙ୍ଗିବନି। ଯଦି ତୁମ ରିଲେସନସିପ୍କୁ ତୁମେ ବହୁତ ବଢ଼ିଆ ସ୍ମୁଥଲି ଚଲେଇବାକୁ ଚାହୁଁଛ, ତାହେଲେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଲାଷ୍ଟ ଦୁଇଟା ପଏଣ୍ଟ ଜମା ମିସ୍ କରନି, ନହେଲେ ତୁମ ରିଲେସନସିପ୍ ବହୁତ ଜଲ୍ଦି ଭାଙ୍ଗିଯିବ। ମୋ ହେୟାରକୁ ଇଗ୍ନୋର କର। ଫାର୍ଷ୍ଟ ପଏଣ୍ଟ ହେଉଛି, କେବେ ଚାଟ୍ରେ ଫାଇଟ୍ କରନି। ଚାଟ୍ ହେଉଛି ସବୁଠୁ ମାରାତ୍ମକ ଗୋଟେ ରିଲେସନସିପ୍ରେ। ଯେତେବେଳେ ତୁମେ ଫାଇଟ୍ କରୁଛ, ତୁମେ ଇମୋସନ୍ ଦେଖିପାରୁନ ସାମ୍ନାବାଲା କ'ଣ କହୁଛି। ବେଳେବେଳେ ସାମ୍ନାବାଲା ହୁଏତ କାନ୍ଦିକି ଇମୋସନାଲ୍ ହେଇକି ତୁମକୁ କହିଥାଏ ଓକେ, ତୁମେ ସେ ଓକେଟାକୁ ପୁରା ରାଗରେ ରିଜିଡ଼ରେ ନିଅ, ଏମିତି ମୋତେ ଏଇଆ କହିଦେଲା। ଚାଟ୍ରେ ତୁମେ ଯେତେବେଳେ ଝଗଡ଼ା କରିବ, ଝଗଡ଼ାଟା କେବେ କମିବନି, ଝଗଡ଼ାଟା ବଢ଼ିବ। ଆଉ ଚାଟ୍ ଯେତେବେଳେ ତୁମେ ଝଗଡ଼ା କର, କେବେ ସଲ୍ୟୁସନ୍ ବାହାରେନି। ତ ଏଇଟାକୁ ଆଭଏଡ଼ କର ଟୋଟାଲି। ଯେତେବେଳେ ତୁମେ ରାଗିଛ, ଯେତେବେଳେ ତୁମ ଦୁଇ ଜଣ ଯାକ ଭିତରେ କିଛି ଝଗଡ଼ା ହେଇଛି, ୱେଟ୍ କର କଲ୍ ପାଇଁ। କଲ୍ରେ କଥା ହୁଅ, ନହେଲେ ଯଦି ଫିଜିକାଲି ଦେଖା କରିପାରୁଛ, ଯାଅ, ବସିକି ସଲ୍ୟୁସନ୍ କରିବାକୁ ଟ୍ରାଏ କର। ଚାଟ୍ରେ କେବେ ଝଗଡ଼ା କରନି। ଆଉ ଚାଟ୍ ଯେତେବେଳେ ତୁମେ ଝଗଡ଼ା କରୁଛ, ସେତେବେଳେ ତୁମେ କୌଣସି ଖରାପ ୱାର୍ଡ଼ ୟୁଜ୍ କରନି, ସେତେବେଳେ କୌଣସି ଏମିତି କିଛି ଭୁଲ କରନି ଯେଉଁଟାକି ପରେ ଯାଇକି ନେକ୍ସଟ ପର୍ସନକୁ କଷ୍ଟ ଦେବ। କାରଣ ଚାଟ୍ ସବୁବେଳେ ରହିଯାଏ ୟାର। ଆଉ କିଛି କିଛି ଲଭର୍ସ ମାନେ ତ ପୁରା ଚାଟ୍କୁ ରଖିଥାନ୍ତି ଏମିତି ଯେମିତିକି ସେ ସେଟା କୋର୍ଟରେ ଦେବେ। ଆଉ ସେଇ ଚାଟ୍ରେ ତୁମେ ଯଦି କିଛି ଖରାପ ଭୁଲ କହିଦେଉଛ, ସେ ଜୀବନ ଯାକ ପାଇଁ ତୁମର ଖରାପ ଗୁଣଟାକୁ ଧରିକି ବସିବେ, ତୁମ ଭଲ ଗୁଣକୁ ଭୁଲିଯିବେ। କିନ୍ତୁ ଚାଟ୍ରେ କେବେ ତୁମେ ଝଗଡ଼ା କରନି। ସେକେଣ୍ଡ ପଏଣ୍ଟଟା ହେଉଛି, give freedom, never force anything. କିଛି ବି କୌଣସି ଜିନିଷରେ ତୁମେ ଫୋର୍ସ କରନି, ଏଇଟା କରନି, ଏଇଟା ପିନ୍ଧିନି, ଆ ସହିତ ବୁଲିନି, ଆ ସହିତ ମିଶିନି। ଯଦି ତୁମେ ଏତେ ବଡ଼ ଦୁନିଆ ଜଣଙ୍କୁ ଚୁଜ୍ କରିଛ, ତୁମେ ତା ଉପରେ ଟ୍ରଷ୍ଟ କର, ତାକୁ ଖୋଲା ଛାଡ଼, ତାକୁ ଫ୍ରିଡ଼ମ୍ ଦିଅ, ତାକୁ ଯାହା କରିବାର ଅଛି କର। କାରଣ ଗୋଟିଏ ପର୍ସନ୍ ତାର ବି ଜିଇବାର ହକ୍ ଅଛି ୟାର। ଆମ ଦୁନିଆ ଟୋଟାଲି ଅଲଗା, ତା ଦୁନିଆ ଟୋଟାଲି ଅଲଗା। ସେ ହୁଏତ ଅଲଗା ଜାଗାରେ ଅଲଗା ୱେରେ ବଢ଼ିଛି, ହୁଏତ ତା ଥିଙ୍କିଂ ଷ୍ଟାଇଲ୍ ଅଲଗା। ଆଉ ଦୁଇ ଆଙ୍ଗୁଠି କେବେ ସମାନ ହେବନି। ଏଇଟା ତମେ, ଏଇଟା ସିଏ, ତ କେବେ ଦୁଇ ଜଣ ଯାକ ସେମ୍ ହେବାକୁ ଟ୍ରାଏ କରନି। ତା ଭିତରେ ଯାହା କମି ଅଛି ତାକୁ ଛାଡ଼ିକି ତା ଭିତରେ ଯାହା ଭଲ ଅଛି ତାକୁ ଦେଖ। ଆଉ ତମେ ଯଦି ସବୁବେଳେ ତାକୁ ରୋକଠୋକ ମାରିବ, ଏଇଟା କରନି, ସେଇଟା କରନି, ତ ସେ ଚିଡ଼ଚିଡ଼ା ହେଇଯିବ। ଆଉ ତମେ ଯଦି ତାକୁ ଫ୍ରିଡ଼ମ୍ ଦେବନି, ଆଜି ନହେଲେ କାଲି ସେ କେବେ ତାର 100% ତୁମକୁ ଦେଇପାରିବନି। ଆଜି ନହେଲେ କାଲି ସେ ତୁମ ରିଲେସନସିପ୍ରୁ ପୁରା ଚିଡ଼ଚିଡ଼ା ହେଇକି ବାହାରିଯିବ। ତ ପୁରା ଫ୍ରିଡ଼ମ୍ ଦିଅ, ଟ୍ରଷ୍ଟ କର। ଯଦି ସେ ତୁମ ଟ୍ରଷ୍ଟ ରଖିଦେଲା, ତୁମେ ଲାଇଫ୍ ଲଙ୍ଗ୍ ଗୋଟେ ପାର୍ଟନର ପାଇଗଲ। ଯଦି ସେ ତୁମ ଟ୍ରଷ୍ଟ ଭାଙ୍ଗିଦେଲା, ତାହେଲେ ତୁମେ ଲାଇଫ୍ର ଲେସନ୍ ପାଇଗଲ, ତୁମେ ଲାଇଫ୍ ଯାକ ଆଉ କାହାକୁ ଟ୍ରଷ୍ଟ ହିଁ କରିବନି। ତ କେତେବେଳେ ତାକୁ କିଛି ଫୋର୍ସ କରନି, ତାକୁ ଫୁଲି ଫ୍ରିଡ଼ମ୍ ଦିଅ। ସେ ଯଦି ତମର, ସେ ତୁମ କଥା ଶୁଣିବ, ତୁମକୁ କ'ଣ ଭଲ ଲାଗୁଛି, ତୁମକୁ କ'ଣ ଖରାପ ଲାଗୁଛି, ସେ ଜାଣିପାରିବ। କିନ୍ତୁ ତୁମେ ଯଦି ଫୋର୍ସ କରିବ, ଆଜି ନହେଲେ କାଲି ତୁମ ରିଲେସନସିପ୍ ଭାଙ୍ଗିଯିବ। ଥାର୍ଡ଼ ପଏଣ୍ଟ ହେଉଛି, କେବେ ତୁମେ ପ୍ରମିଜେସ୍ କରନି। ଗୋଟେ ରିଲେସନସିପ୍କୁ ଭାଙ୍ଗିବାର ମୁଖ୍ୟ କାରଣ ଥାଏ ପ୍ରମିଜେସ୍। ତୁମେ ପ୍ରମିସ୍ କେତେବେଳେ କର? ଯେତେବେଳେ ତୁମେ ଇମୋସନାଲି ଅଛ, ଯେତେବେଳେ ତୁମେ ସ୍ୟାଡ଼୍ ଅଛ, ଯେତେବେଳେ ତୁମେ ଖୁସି ଅଛ, ଯେତେବେଳେ ତା ସହିତ ତୁମେ ଏକ୍ସଟ୍ରିମଲି ହାଇ ମୋମେଣ୍ଟ କଟାଉଛ, ତୁମେ ସେତେବେଳେ କିଛି ନା କିଛି ପ୍ରମିସ୍ କରିଦେଇଥାଅ କି ମୁଁ ଏଇଟା କରିବିନି, କି ମୁଁ ଏଇଟା କରି ଆସିଛି, କି ମୁଁ ଖରାପ ହାବିଟ୍ ମୁଁ ଛାଡ଼ିଦେବି, କି ମୋତେ ଫ୍ୟୁଚରରେ ଏଠି ବୁଲେଇ ନେବି, ଏଇଆ କରିଦେବି। କେବେ ଏଇଟା କରନି। ଯାହା ପ୍ରମିସ୍ ନିଭେଇବାର ଅଛି ନିଜ ମନ ଭିତରେ ରଖ। କିନ୍ତୁ ତୁମେ ଯଦି ପ୍ରମିସ୍ କରିଦେଉଛ ସାମ୍ନାବାଲାକୁ ମୁଁ ଏଇଟା କରିଦେବି, ଆଉ ଫ୍ୟୁଚରରେ ଯାଇକି କିଛି ବି କରିପାରୁନ, ହୁଏତ ତୁମକୁ କରିବା ପାଇଁ ଟାଇମ୍ ଲାଗୁଛି, ତାହେଲେ ତୁମେ ସାମ୍ନାବାଲା ପର୍ସନ୍ ଆଗରେ ନିଜର ମାନ ଇଜ୍ଜତ ସବୁ ହରେଇଦେବ, ନିଜ ରେସପେକ୍ଟ ହରେଇଦେବ। ଆଉ ଗୋଟେ ଥର ରେସପେକ୍ଟ ତୁମ ରିଲେସନସିପ୍ରେ ତଳେ ପଡ଼ିଗଲା, ତୁମେ କେବେ ତା ସେଇ ଲଭ୍ ପାଇପାରିବନି ଯାହା ତୁମେ ସାମ୍ନାବାଲା ପର୍ସନଠୁ ଏକ୍ସପେକ୍ଟ କରୁଛ। ଗୋଟେ ଥର ତୁମେ ପ୍ରମିସ୍ ଭାଙ୍ଗିଲ ମାନେ ତୁମେ ଟ୍ରଷ୍ଟ ବି ଭାଙ୍ଗିବ। ଆଉ ତୁମ ଦୁଇ ଜଣଙ୍କ ଭିତରେ ଏଇ ଛୋଟିଆ କଥାକୁ ନେଇକି, ପ୍ରତି ପ୍ରମିଜେସ୍କୁ ନେଇକି ପ୍ରତ୍ୟେକ ଥର ତୁମ ବିଶ୍ୱାସ ଭାଙ୍ଗିବ ଆଉ ପ୍ରତ୍ୟେକ ଥର ତୁମ ରିଲେସନସିପ୍ ଜିରୋ ଆଡ଼କୁ ଗତି କରିବ। ତ କେବେ ହେଲେ ବି କିଛି ପ୍ରମିସ୍ କରନି। ଯଦି କିଛି ବଡ଼ ପ୍ରମିସ୍ କରୁଛ, ତୁମେ ତାକୁ ନିଭେଇବାର ଦମ୍ଭ ରଖ। ଯଦି ପ୍ରମିଜେସ୍ ଭାଙ୍ଗିଲ ତ ରିଲେସନସିପ୍ ଭାଙ୍ଗିଯିବ। ତ ବେଟର୍ ପ୍ରମିଜେସ୍ ହିଁ କରନି, ପୁରା ହେଲ୍ଦି ରୁହ, ଫ୍ରି ରୁହ, ପୁରା ଆରାମସେ ରିଲେସନସିପ୍କୁ ସ୍ମୁଥଲି ଚଲାଅ। ଫୋର୍ଥ ପଏଣ୍ଟ, ଡ୍ୟାମ୍ ଗଡ୍, ସବୁଠୁ important, keep it private until it's permanent. କେବେ କେତେବେଳେ କାହାକୁ କେଉଁଠିକି ସେୟାର କରନି, ଯେଉଁଥିପାଇଁ ମୋ ରିଲେସନସିପ୍ ଭାଙ୍ଗିଛି। ତମେ ଯଦି ଯାଇକି ତା ସାଙ୍ଗମାନଙ୍କୁ ହଉ, ତମ ସାଙ୍ଗମାନଙ୍କୁ ହଉ, ତମର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେୟାର କରୁଛ, ଏକରେ ତ ନଜର ଲାଗିବ, ଆଉ ଦୁଇରେ ଦେଖିବ ସେମାନେ ତୁମକୁ କେବେ ତୁମକୁ ଖୁସି ରଖିବାକୁ ଚାହିଁବେନି, ତୁମକୁ କେବେ ତୁମ ରିଲେସନସିପ୍କୁ ବୁଷ୍ଟ କରିବେନି। କିନ୍ତୁ ରିଲେସନସିପ୍ ଯେତେବେଳେ ଭାଙ୍ଗିବାକୁ ଆସିବ ନା, ଯେଉଁ ଖରାପ ଟାଇମ୍ରେ ଯେଉଁଥିରେ ତୁମେ ତାଙ୍କଠୁ ସପୋର୍ଟ ଦରକାର କି ରିଲେସନସିପ୍ କିପ୍ ଅପ୍ ରଖ, ସେଇ ଟାଇମ୍ରେ ସେଇମାନେ ଆସିକି ଭାଙ୍ଗିଦେବେ। ଆଉ ତୁମେ ଘରେ ଯଦି କହୁଛ, ୱାନ୍ ସାଇଡ଼୍ରେ ଘରେ କହୁଛ, ସେଇଟା ବି ଭୁଲ, ଜମା କରନି, କାହାକୁ ବି କୁହନି, ନଜର ଲାଗିଯାଏ ୟାର। ସବୁବେଳେ ପ୍ରାଇଭେଟ୍ ରଖ, ପ୍ରାଇଭେଟ୍ରେ ସଲ୍ଭ କରିବାକୁ ଟ୍ରାଏ କର। ନିଜ ଭିତରେ ଝଗଡ଼ା ହେଲା, ପ୍ରାଇଭେଟ୍ ରଖ, କେଉଁଠି ଯାଇକି ଆଉ କାହା ଆଗରେ କୁହନି, ଆଉ କାହାଠୁ ସଲ୍ୟୁସନ୍ ମାଗନି।
ସିଏ ତୁମକୁ ସଲ୍ୟୁସନ୍ ଦେବା କମ, ତୁମ ରିଲେସନସିପ୍ ଭାଙ୍ଗିବାରେ ସାହାଯ୍ୟ କରିବେ। ଆଉ ଲୋକମାନେ ଆଜିକାଲି ଏମିତି ହେଲାଣି, ଯେଉଁମାନଙ୍କର ନିଜର ଲଙ୍କା ଲାଗିଛି, ସେ ତୁମ ଲଙ୍କା ବି ଲଗେଇଦେବେ। ତ କେବେ ହେଲେ କେଉଁ ସାଙ୍ଗକୁ ସେୟାର କରନି, କେବେ କାହାକୁ କ୍ଲୋଜ୍ ୱାନ୍କୁ ଯାଇକି ତୁମ ରିଲେସନସିପ୍ ବିଷୟରେ କୁହନି। ଦୁଇ ଜଣ ଯାକ ଭିତରେ ରଖ, ଦୁଇ ଜଣ ଯାକ ଭିତରେ ସର୍ଟ ଆଉଟ୍ କରିବା ଟ୍ରାଏ କର। କିଛି ବି ହେଲା, କେଉଁ ଥାର୍ଡ଼ ପର୍ସନ୍ କାହାକୁ ବି ଇନଭଲ୍ଭ କରନି। କେଉଁ ଗୁରୁ ଦରକାର ନାହିଁ, କେଉଁ ଘର ଲୋକ ଦରକାର ନାହିଁ, କେହି ନାହିଁ। ତୁମେ ଦୁଇ ଜଣ ଯାକ ଭିତରେ, ତୁମେ ଦୁଇ ଜଣ ଯାକ ସେତିକି ମ୍ୟାଚୁର୍ ୟାର। 20-20 ବର୍ଷ, 40 ବର୍ଷ ତୁମେ ଜିଇଲଣି ୟାର୍ଥରେ। ତୁମେ ଭାବ ତୁମ ଭିତରେ କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। କେବେ ହେଲେ କେଉଁ ଥାର୍ଡ଼ ପର୍ସନକୁ ଇନଭଲ୍ଭ କରନି। ଥାର୍ଡ଼ ପର୍ସନ୍ ତୁମ ରିଲେସନସିପ୍କୁ ବିଷ ନେଇକି ପଳେଇ ଆସିବ, ଆଉ ଯେଉଁ ବିଷ ତୁମେ ପିଇଲା ପରେ ରିଲେସନସିପ୍ ଭାଙ୍ଗି ହିଁ ଯିବ। ଫିଫ୍ଥ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ନେଭର ବ୍ରେକ୍ ଟ୍ରଷ୍ଟ। ଯଦି ଗୋଟେ ପିଲା ତୁମକୁ ଟ୍ରଷ୍ଟ କରିଛି, କୌଣସି ବି ଉପାୟରେ, କିଛି ବି ୱେରେ ତୁମେ ଚିଟ୍ କରନି, କେବେ ତା ଟ୍ରଷ୍ଟ ଭାଙ୍ଗନି। କେବେ ଗୋଟେ ଭୁଲକୁ ସେ ଯଦି ଥରେ ବି କ୍ଷମା କରୁଛି, ସେ ଭୁଲକୁ ସେକେଣ୍ଡ ଟାଇମ୍ କେବେ ରିପିଟ୍ କରନି। ଏଇଟା 90% ରିଲେସନସିପ୍ ଭାଙ୍ଗିଦିଏ। ଯେଉଁଠି ତୁମେ ଗୋଟେ ଥର ଟ୍ରଷ୍ଟ ଭାଙ୍ଗିଦେବ, ସେଇ ଏକ୍ଜାକ୍ଟ ନମ୍ବରର ଟ୍ରଷ୍ଟ, ଏକ୍ଜାକ୍ଟର ଭଲ ପାଇବା ତୁମେ କେବେ ପାଇବନି। ତୁମେ ଗୋଡ଼ ଧର, ଭୁଲ ମାଗ, ସୁଇସାଇଡ଼୍ କରିଦିଅ, କିନ୍ତୁ ଗୋଟେ ଥର ତୁମେ ଚିଟ୍ କରିଦେଲ, ଗୋଟେ ଥର ତୁମେ ମିଛ କହିଦେଲ, ଗୋଟେ ଥର ତୁମେ ଟ୍ରଷ୍ଟ ଭାଙ୍ଗିଦେଲ, ସରିଗଲା। ତୁମେ ସାମ୍ନା ବାଲା ଟ୍ରଷ୍ଟ ଜିତିବା ପାଇଁ 2 ବର୍ଷ, 3 ବର୍ଷ ତୁମେ ତାକୁ ଭୁଲ ମାଗୁଥିବ, ତୁମେ ଭୁଲ ମାଗୁଥିବ, ବାର ବାର ବହୁତ ସୁଧାର ଆଣୁଥିବ ନିଜ ଭିତରେ, କିନ୍ତୁ ସାମ୍ନା ବାଲା ପର୍ସନ୍ ତୁମକୁ କେବେ ଟ୍ରଷ୍ଟ କରିବନି। କାରଣ ସେ ତୁମର ସେ ଖରାପ ପର୍ସନଟାକୁ ଦେଖିଛି ଆଉ ତା ମନରେ ଏକ୍ସପେକ୍ଟେସନ୍ ଏଇଠି ଥିଲା, ତୁମେ ତାକୁ ନେଇକି ଏଇଠି କରିଦେଇଛ। ଆଉ ତୁମେ କେବେ ବି ଚାହିଁଲେ ବି ଲାଇଫ୍ରେ ଏଇଠିକି ଯାଇପାରିବନି। ତ କେବେ ବି ଟ୍ରଷ୍ଟ ଭାଙ୍ଗିବନି, ଯେତେ ପାରିବ ସତ କହିବ। ରିଲେସନସିପ୍ରେ କେବେ ମିଛ କହିବନି, କାରଣ ଏହାଠୁ ପବିତ୍ର ଜିନିଷ ଦୁନିଆରେ ନାହିଁ। ତୁମେ ଯଦି ଯେତେ ଯାହା କର ପଛେ, କେବେ ମିଛ କହିବନି, ବାସ୍ ଟ୍ରଷ୍ଟ ଭାଙ୍ଗିବନି। ରିଲେସନସିପ୍ରେ ସବୁ ସତ କୁହ, ଆଗକୁ ବଢ଼। ଏଇ ପାଞ୍ଚଟା ପଏଣ୍ଟ ଯଦି ତୁମେ ନିଜ ଲାଇଫ୍ରେ କାମରେ ଲଗେଇ ଦେଉଛ, ତାହେଲେ ତୁମ ରିଲେସନସିପ୍ 100% ଲଙ୍ଗ ଟର୍ମକୁ ଚାଲିବ। ହୁଏତ ତୁମେ ଫ୍ୟୁଚର୍ ଯାଇକି ମ୍ୟାରେଜ୍ ବି କରିପାରିବ। ଚାଲ, ଯଦି ଆଜିକାଲି ଦୁନିଆରେ ତୁମେ ଗୋଟେ ଭଲ ପାର୍ଟନର ପାଇଛ, ଯେ ତୁମର ସୁଖ ଦୁଃଖ ଭଲ ମନ୍ଦରେ ତୁମ ସହିତ ଠିଆ ହେଇଛି, I am proud of you both. ତୁମେ ପରସ୍ପରକୁ ସପୋର୍ଟ କର, ପରସ୍ପରକୁ ହାତ ଛାଡ଼ନି। ଆଜିକାଲି ଦୁନିଆ ବି ବହୁତ ଫ୍ରାଜାଇଲ୍। କିଏ କାହାକୁ ମାରିଦେଉଛି, କିଏ କାହା ପଛରେ ଚିଟ୍ କରିଦେଉଛି। ତୁମେ ଯଦି ଆଜି ପର୍ଯ୍ୟନ୍ତ ଭଲସେ ଅଛ, କେତେ ବର୍ଷ, ବର୍ଷଟେ କି 5 ମାସ ମାଇନା ରଖେନି, ଭଲ ଭଲ ମୋମେଣ୍ଟ ଯଦି ତୁମେ କାଟିଛ, ପରସ୍ପରକୁ କେବେ ଚିଟ୍ କରିନ, ତାହେଲେ I am proud of you both. ଆଗକୁ ବଢ଼, ଖୁସିରେ ରୁହ। ବାସ୍, କେଉଁ ଥାର୍ଡ଼ ପର୍ସନକୁ ଇନଭଲ୍ଭ କରନି, କେବେ ବିଶ୍ୱାସ ଭାଙ୍ଗନି, ଚିଟ୍ କରନି, ନିଜକୁ ପ୍ରାଇଭେଟ୍ ରଖ। ବାସ୍, ଖୁସିରେ ରୁହ ୟାର, ଲାଇଫ୍ ଏନ୍ଜୟ କର।